ଶ୍ରାବଣ ମାସରେ ଭଗବାନ ବଜରଙ୍ଗବାଲିଙ୍କୁ ପୂଜା କରିବା ଦ୍ୱାରା ଦୂର ହୋଇଥାଏ ସମସ୍ତ କଷ୍ଟ, ଜାଣନ୍ତୁ କିପରି। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଶ୍ରାବଣ ମାସରେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ସାଧନା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ଦିନ ସାଧନା କରିବା ଦ୍ୱାରା ସମସ୍ତ କଷ୍ଟ ଦୂର ହେବା ସହ ଭଗବାନ ଶଙ୍କର ମଧ୍ୟ ପ୍ରସନ୍ନ ହୋଇ ଭକ୍ତର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଯଦି ଆପଣ ଭଗବାନ ବଜରଙ୍ଗବାଲି ସହିତ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଶ୍ରାବଣ ମାସରେ ନିଶ୍ଚିତ ହନୁମାନଙ୍କ ପୂଜା କରନ୍ତୁ। ଶ୍ରାବଣ ମାସର କୌଣସି ମଙ୍ଗଳବାର ଦିନ ନିତ୍ୟକର୍ମ ସାରି ପାଖରେ ଥିବା ହନୁମାନ ମନ୍ଦିର ଯାଆନ୍ତୁ। ସେଠାରେ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରି ଚମେଲି ତେଲରେ ଦୀପ ଲଗାନ୍ତୁ। ଏହା ବ୍ୟତୀତ ଭଗବାନଙ୍କ ନିକଟରେ ଗୋଲାପ ଫୁଲ ମାଳ ଅର୍ପଣ କରନ୍ତୁ ଏବଂ ଗୁଡ଼ ଓ ଚଣା ଭୋଗ ଲଗାନ୍ତୁ। ଭୋଗ କରିବା ପରେ ସେହି ସ୍ଥାନରେ କିଛି ସମୟ ବସି ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ। ସେହିପରି ଶ୍ରାବଣ ମାସର ମଙ୍ଗଳବାର ଦିନ ସକାଳୁ ସ୍ନାନ ସାରି କୌଣସି ଏକ ବଡ଼ ଗଛର ପତ୍ର ଆଣି ସେହି ପତ୍ରକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାପରେ ସେହି ପତ୍ରକୁ ଭଗବାନ ବଜରଙ୍ଗବାଲିଙ୍କ ପ୍ରତିମା ନିକଟରେ ରଖିବା ପରେ ସେଥିରେ କେଶରରେ ଶ୍ରୀରାମ ଲେଖନ୍ତୁ। ବର୍ତ୍ତମାନ ଆପଣ ସେହି ପତ୍ରକୁ ନିଜ ପର୍ସ ଭିତରେ ରଖନ୍ତୁ। ବର୍ଷ ସାରା ଆପଣଙ୍କ ନିକଟରେ ଧନର ଅଭାବ ଦେଖାଯିବ ନାହିଁ। ଏହାପରେ ଦ୍ୱିତୀୟ ଥର ଶ୍ରାବଣ ମାସ ଆସିଲେ ସେହି ପତ୍ରକୁ କୌଣସି ନଦୀରେ ପ୍ରବାହିତ କରିବା ସହ ପୁଣି ଏକ ପତ୍ରକୁ ଅଭିମନ୍ତ୍ରିତ କରି ନିଜ ପାଖରେ ରଖନ୍ତୁ। ଶ୍ରାବଣ ମାସ ମଙ୍ଗଳବାର ଦିନ ଭଗବାନ ଶିବ ଏବଂ ହନୁମାନଙ୍କ ପ୍ରତିମା ଥିବା ମନ୍ଦିର ଯାଆନ୍ତୁ। ସେଠାରେ ଶିବ ଚାଳିଶା ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣ ଉଭୟ ହନୁମାନ ଏବଂ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ସେହିପରି ମଙ୍ଗଳବାର ଦିନ ହନୁମାନଙ୍କୁ ଚମେଲି ତେଲ ଏବଂ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଭଗବାନ ଭକ୍ତର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି।